ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପଞ୍ଚୁକର ତୃତୀୟ ଦିନ। ତ କ'ଣ କ'ଣ ଆଜି ହେଉଛି ଘରେ, ତ ମୁଁ ଆପଣମାନଙ୍କୁ ସେଇଟା ସେୟାର କରିବି। ତ ତା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହିଁବି କି ମାନେ 12 ମାସ ଭିତରେ ତ କାର୍ତ୍ତିକ ମାସଟା ହେଉଛି ସବୁଠାରୁ ମାନେ ବଡ଼ ଆଉ ଧର୍ମ ମାସ। ତ ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ କିଛି ନା କିଛି ପୁଣ୍ୟ ଆଉ ଭଲ କାମ କରିବା ପାଇଁ। ତ ପୁଣ୍ୟ ଫଳ ତା ମାନେ ନୁହଁ ଯେ ଆପଣମାନେ ବିନା ପିଆଜ ରସୁଣ ଛାଡ଼ିକି ମାସଟେ ରହିଗଲେ କି ପଞ୍ଚୁକ ହବିଷ 5 ଦିନ କରିଦେଲେ କି ଯାଇକି ବୁଡ଼ ଦେଇଦେଲେ ତ ସେଇଥିରେ ଆପଣ ପୁଣ୍ୟ ଅର୍ଜନ କରିଦେଲେ, ସେଇଟା ନୁହଁ। ତ ଭଗବାନ ଆମକୁ ଗୋଟେ ଗୋଟେ ମୌକା ଦେଇଥାନ୍ତି, ଗୋଟେ ଗୋଟେ ମାସ ଆମକୁ ଏମିତି ରଖିଥାନ୍ତି ଯେଉଁଥିରେ କି ଆମେ ପାପ କି ଖରାପ କାମ କରିଥାନ୍ତି କି କୌଣସି ଭୁଲ କରିଥାନ୍ତି, ଯେଉଁଟାକି ଆମକୁ ସୁଧାରିବା ପାଇଁ ଗୋଟେ ମୌକା ଦେଇଥାଏ। ତ ଏମିତି ଗୋଟେ ଗୋଟେ ମାସ ଆମକୁ ଦେଇଥାନ୍ତି ଯେଉଁଥିରେ କି ଆମକୁ ମାନେ ପୁଣ୍ୟ ଫଳ ଆମକୁ ମାନେ ଦୁଇଗୁଣା ହୋଇଯାଏ। ତ ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ, ମାନେ ଶରୀର ପବିତ୍ର ସହିତ ମନକୁ ବି ପବିତ୍ର କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଏବେ ଚାଲନ୍ତୁ ଆମେ ଭିଡ଼ିଓକୁ ଆଗକୁ ବଢ଼େଇବା।
ଭଳି ସକାଳୁ ସକାଳୁ ମୁଁ ଆଗେ ବୃଷଭ ମହାପ୍ରଭୁଙ୍କର ମୁଖ ଦର୍ଶନ କରିଲି। ମୁଖ ଦର୍ଶନ ସାରିକି ତାଙ୍କୁ ମୁଁ ଖାଇବାକୁ ଦେଲି। ତ ଖାଇବାରେ ମୁଁ ତାଙ୍କୁ ଦେଇଥିଲି ଚୁଡ଼ା, ମୁଢ଼ି, ଚିନି, ଲୁଣ ଗୋଳେଇକି ତାଙ୍କୁ ମୁଁ ଖାଇବାକୁ ଦେଲି। ଦେଖନ୍ତୁ, ସେ ଛିଡ଼ା ହେଇଗଲାଣି ବି ଖାଇବା ପାଇଁ। ତ ତାଙ୍କୁ ମୁଁ ଖାଇବାକୁ ଦେଇ ସାରିଲା ପରେ ଏପଟେ ମୁଁ ଆସିକି ମା ବୃନ୍ଦାବତୀକୁ ଜଳ ଅର୍ପଣ କଲି। ତ ଯେହେତୁ କାଲି ମୁଁ ଏକାଦଶୀ ଥିଲା, ତ ମା ବୃନ୍ଦାବତୀକୁ ମୁଁ ଜଳ ଅର୍ପଣ କରିନଥିଲି, ସେଥିପାଇଁ ମାଟିଟି ମୋର ଟିକେ ବହୁତ ଶୁଖିଯାଇଥିଲା। ତ ଏବେ ମୁଁ ପାଣି ଦେଇଦେଲା ପରେ, ତ ଏବେ ମୁଁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ସାରିଲା ପରେ ତ ବେଲଗଛରେ ପାଣି ଦେଇଦେଲି। ତ ବେଲଗଛରେ ପାଣି ଦେଇକି ଏପଟକୁ ଆସିକି ଦେଖିଲା ବେଳକୁ ମୋର ଭଉଣୀ କେତେ ସାରା ମୁରୁଜ ପକାଇ ଦେଇଛି। ତ ଏପଟେ ମା ବି ବାଲୁଙ୍ଗା ତୋଳୁଛନ୍ତି। ତ ବାଲୁଙ୍ଗା ବାଲିରେ ବହୁତ ସୁନ୍ଦର ଦେଖାଯାଏ। ତ ଦେଖନ୍ତୁ, ଆମର ବାଲୁଙ୍ଗା ବି ପୂଜା ହେଇସାରିଲାଣି ଆଉ ମୁରୁଜ ବି ପକା ସାରିଲାଣି। ମା ଏପଟେ ସେଲ୍ଫି ନେଉଛନ୍ତି, ଭଉଣୀ ଏପଟେ ଆମର ରଙ୍ଗୋଲି ପକାଉଛି। ତ କଲର୍ ଦେଇନଥିଲା ଯେହେତୁ, ଏବେ କଲର୍ ଦେଉଛି। ତ କଲର୍ ଦେଇସାରିଲା ପରେ ଏବେ ଆମେ ପଳେଇ ଆସିଥିଲୁ ଆମର ମନ୍ଦିରକୁ। ତ ମନ୍ଦିରରେ ବି ଭଉଣୀ ଆମର ମୁରୁଜ ପକାଇ ଦେଇଥିଲା। ଏପଟେ ଦେଖନ୍ତୁ, ନନା ଆମର ଶିବଲିଙ୍ଗଙ୍କୁ ସ୍ନାନ କରାଉଛନ୍ତି। ତ ଶିବଲିଙ୍ଗଙ୍କୁ ସ୍ନାନ କରାଇ ସାରିଲା ପରେ ତ ଆମର ଯାହା କୁହନ୍ତୁ ସାଙ୍ଗମାନେ, ଗୋଟେ ପଞ୍ଚୁକରେ ଯେଉଁ 5 ସାମଗ୍ରୀରେ ଯେଉଁ ଭୋଗଟି ତିଆରି ହୁଏ ନା, ସେ ଭୋଗଟି ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ? ଆଉ ଗୋଟେ କଥା ହେଲା, ଯଦି ମନ୍ଦିର ସାମ୍ନାରେ ଯଦି ଆପଣଙ୍କର ଘର ଥାଏ ନା, ତ ଆପଣଙ୍କୁ ମାନେ ବହୁତ ବଢ଼ିଆ ଲାଗେ। ମୋତେ ତ ବହୁତ ଖୁସି ଲାଗେ।
ସକାଳ କାମରେ ଆମର ସରିଗଲାଣି। ତ ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଆମର ଖରାବେଳ ପାଇଁ ହବିଷ ଆମର ପ୍ରସ୍ତୁତ ହେବ। ତ ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ହବିଷ, ଆଉ ଯେଉଁଟାକି ମୁଁ ମାଟି ହାଣ୍ଡିରେ ବନେଇବି। ଆଉ କ'ଣ କ'ଣ ମାଟି ହାଣ୍ଡିରେ ବନାଉଛି ଆପଣମାନେ ନିଶ୍ଚୟ ଦେଖିବେ। ଆଉ ତା ସହିତ ଆମର ଏଇ ମାନେ ଠାକୁର ବାଡ଼ିରେ ଆମର ଉଠିବ ମହାଦୀପ ଉଠିବ। ତ ମହାଦୀପ ବି ଆପଣମାନେ ଆଗକୁ
ଚାଲନ୍ତୁ ପ୍ରସ୍ତୁତ କରିବା ଶାଗ। ଶାଗ ପାଇଁ ମୁଁ ରେଡ଼ି କରିଦେଇଛି, ପରିବା ସବୁ କଟାକଟି କରିଦେଇଛି। ତ ଏପଟେ ମୁଁ ଆଗେ ମୁଗ ଜାଇକୁ ଭଲ ଭାବରେ ଭାଜିଦେବି। ତ ମୁଗ ଜାଇକୁ ଭଲ ଭାବରେ ଏମିତି ଏଥିପାଇଁ ଭାଜନ୍ତି କାହିଁକିନା ମୁଗର ଗୋଟେ ସ୍ମେଲ୍ ଥାଏ, ତ ଯେଉଁ ସ୍ମେଲ୍ଟା ମାନେ ସେ ଭାଜିଦେବା ଦ୍ୱାରା ସେ ସ୍ମେଲ୍ଟା ପଳାଏ। ତ ଏପଟେ ମୁଁ ପରିବା ପକାଇ ଦେଉଛି। ଆପଣ ଶାଗରେ ଯାହା ଯାହା ପରିବା ଖାଇବେ ସେଇ ପରିବା ହିଁ ପକାଇବେ। ତ ଏପଟେ ମୁଁ ଶାଗ ସିଝିବା ଭିତରେ ମୁଁ ଏପଟେ ଆଉ ଗୋଟେ ଏକ ହାଣ୍ଡିରେ ତ ଆଉ ଜାଇ ଭାଜି ଦେଉଛି ତ ଡାଲମା ପାଇଁ। ତ ହବିଷ ଡାଲମା ଆଜି ପ୍ରସ୍ତୁତ ହେବ। ହବିଷ ଡାଲମାରେ ବିଭିନ୍ନ ପ୍ରକାର ପରିବା ସହିତ ଓଉଟା ମାନେ ମେନ୍ ପରିବା। ତ ଓଉଟା ହିଁ ବେଶୀ ସବୁଠାରୁ ହିଁ ମାନେ ଡାଲମାକୁ ଟିକେ ଅଲଗା ଟେଷ୍ଟ କରାଏ। ତ ଏଇ ପଞ୍ଚୁକରେ ତ ଓଉଟା ପକାଇଲେ ଡାଲମାରେ ତ ବହୁତ ବଢ଼ିଆ ଲାଗେ। ବିଶେଷ କରି ଟାଇପ୍ର ଲୋକମାନେ ତ ବହୁତ ପସନ୍ଦ କରନ୍ତି। ଚାଲନ୍ତୁ, ଏପଟେ ଡାଲମା ଆମର ସିଝିଯିବା ଭିତରେ ଆମେ ଚାଲନ୍ତୁ ଶାଗକୁ ଆମେ ପଘାରି ଦେବା। ତ ଶାଗକୁ ପଘାରିବା ପାଇଁ ପ୍ରଥମେ ଗୁଆ ଘିଅ ଥିଲେ ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦେଇକି ମୁଁ ଶାଗକୁ ଭଲ ଭାବରେ ଫୁଟେଇ ନେଲି। ଶାଗଟି ଏବେ ଆମର ପ୍ରସ୍ତୁତ ହେଇଗଲାଣି। ତ ଶାଗ ପ୍ରସ୍ତୁତ ପରେ ଏବେ ଚାଲନ୍ତୁ ଆମେ ଓଉ ଖଟା ବନେଇବା। ତ ଓଉ ଖଟା ପାଇଁ, ଓଉ ଖଟାକୁ ଆମେ ପ୍ରସ୍ତୁତ କରିବା ପୂର୍ବରୁ ଆଗେ ଡାଲମାକୁ ଆମେ ପଘାରି ନେବା। ତ ଡାଲମାକୁ ସେମିତି ଆପଣ ଯେମିତି ପଘାରନ୍ତି ସେମିତି ହିଁ ପଘାରିବେ। ତ ଆପଣ ବି ଜାଣନ୍ତି ଆମର ଆମେ ସ୍ତ୍ରୀ ଲୋକମାନେ ତ ଗୋଟେ ଗୋଟେ ସମୟରେ ଦୁଇ ଦୁଇଟା କାମ ଆମେ କରୁ। ଏପଟେ ଡାଲମା ପଘରା ହଉ ହଉ ଏପଟେ ମୁଁ ପାଣିରେ ମାନେ ପକାଇଦେଲି, ଓଉକୁ ପକାଇଦେଲି। ତ ଓଉକୁ ସିଝେଇବା ଆମେ। ସିଝେଇ ସାରିଲା ପରେ ଆମର ଓଉ ପ୍ରସ୍ତୁତ କରିବା। ତ ଓଉ ବି ଆମର ସିଝି ସାରିଲାଣି। ଏବେ ଆମେ ଓଉକୁ ଆମେ ଭଲ ଭାବରେ ଭାଜି ଦେଇକି ଓଉ ଖଟା ଯେମିତି ଆପଣ ପ୍ରସ୍ତୁତ କରନ୍ତି ସେମିତି ଆପଣ ପ୍ରସ୍ତୁତ କରିନେବେ। ତ ମୁଁ ବି ଯେମିତି ମୋତେ ଆସେ ସେମିତି ହିଁ ମୁଁ ଓଉ ଖଟା ପ୍ରସ୍ତୁତ କରୁଛି। ତ ଦେଖନ୍ତୁ, ଓଉ ଖଟାଟି ଆମର ପ୍ରସ୍ତୁତ ବି ହେଇ ଆସିଲାଣି, ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ଏଇ ଯେଉଁ ପଞ୍ଚୁକ 5 ଦିନରେ ଏସବୁ ଖାଇବା ନା ବହୁତ ବଢ଼ିଆ ଲାଗେ। ତ ଆପଣମାନଙ୍କୁ କେମିତି ଲାଗେ? ମୋତେ ତ ଏଇ 5 ଦିନ ଯାକ ମୋତେ ଖାଇବାଟା ବହୁତ ବଢ଼ିଆ ଲାଗେ। ତ ଏଇଟା ମାନେ ହେଲ୍ଦି ଖାଦ୍ୟ ବି। ଆମେ ଯେତେ ତେଲ ମସଲା ସବୁ ଖାଉଛନ୍ତି, କିନ୍ତୁ ଏସବୁ ଖାଦ୍ୟ ନା ଖାଇଲେ ବହୁତ ମାନେ ଦେହକୁ ବି ବହୁତ ଭଲ। ହେଲେ ଏସବୁ ଖାଦ୍ୟ ଆମେ ଆଗକୁ ଯଦି ଆମେ ଖାଇବା ଆମକୁ ଭଲ ଲାଗିବନି। ଏଇ ପଞ୍ଚୁକ 5 ଦିନରେ ହିଁ ଏଇ ଖାଦ୍ୟଟି ହିଁ ବହୁତ ଭଲ ଲାଗେ। ଆଉ ତା ସହିତ କଦଳୀ ପତ୍ରରେ ଯଦି ଆମେ ଖାଉଛନ୍ତି ଅରୁଆ ଭାତ, ଡାଲମା, ତା ସହିତ ଶାଗ ରାଇ, ତା ସହିତ ମାନେ ଚିପ୍ସ ଆଉ ଓଉ ଖଟା, ତାର ମାନେ ଖାଇବାର ମଜା କିଛି ଅଲଗା ପ୍ରକାର ଥାଏ। ତ ଚାଲନ୍ତୁ ଆମେ ଏବେ ଖାଇ ନେବା। ତ ତା ସହିତ ଆଉ ଯଦି ଆମେ ଗୁଆ ଘିଅକୁ ଯଦି ଭାତ ଦେହରେ ଆଡ଼୍ କରିଦେଉଛନ୍ତି ନା, ଓଃ, ତାର ଖାଇବାଟା ଆଉ ଟିକେ ମଜା ନିଆରା, କିଛି ଅଲଗା ପ୍ରକାର। ତ ଦେଖନ୍ତୁ, ଆମର ଖାଇବା ରେଡ଼ି ହେଇଯାଇଛି। ଆମେ ଦୁଇ ଭଉଣୀ ମିଶିକି ଆମେ ଖାଇ ମାନେ ଖାଉଛୁ।
ତ ଚାଲନ୍ତୁ, ଆମେ ଏବେ ଖାଇ ନେଉଛୁ, ଆପଣମାନଙ୍କୁ ଭିଡ଼ିଓରେ ପଛରେ ଦେଖାଦେବୁ।
ବାଇ ବାଇ ସାଙ୍ଗମାନେ। ତ ଆଜି ମୋର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓ ଷ୍ଟାର୍ଟିଂରୁ ଗୋଟେ କଥା କହିଥିଲି, ତ ଭିଡ଼ିଓ ଏଣ୍ଡିଂରେ ଗୋଟେ କଥା କହିବାକୁ ଚାହୁଁଛି। ଯେଉଁ ସମସ୍ତେ କହୁଛନ୍ତି ଯେ ଓଡ଼ିଆର ପରମ୍ପରା ସବୁକିଛି ଓଡ଼ିଆ ଲୋକମାନେ ଭୁଲିଗଲେଣି, ତ ତାହା ବିଲକୁଲ ବି ନୁହଁ। ଓଡ଼ିଆର ପରମ୍ପରାକୁ ଆଜି ବି ମଧ୍ୟ ଓଡ଼ିଶାର ଲୋକମାନେ ବଜେଇ ରଖିଛନ୍ତି। ଆପଣମାନଙ୍କ ଗାଁରେ ବି ଓଡ଼ିଆର ପରମ୍ପରା କିଛି ହେଉଛି କି ନାହିଁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମର ବି ଗାଁରେ ଯାହା ଯାହା ପରମ୍ପରା ଆଗରୁ ବି ରହି ଆସିଥିଲା, ସେଇ ପରମ୍ପରା ଆଜି ମଧ୍ୟ ହେଉଛି, ତ ଆଗକୁ ମଧ୍ୟ ହେବ। ହଁ, ହୁଏତ କିଛିଟା ମାନେ ବନ୍ଦ ହେଇଗଲାଣି, ତ ଯେଉଁଟାକି ହେଉନି। ଆଗରୁ ଆମେ ଦେଖିବାକୁ ପାଉଥିଲୁ, ତ ଏବେ ଦେଖିବାକୁ ପାଉନୁ। କିନ୍ତୁ ଏବେ ସବୁ ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆରେ ସବୁ ଆଉ କିଛି ସବୁ ପରମ୍ପରାକୁ ମାନେ ଉତ୍ପନ୍ନ କଲେଣି। ତ ସେମିତି ଚାଲୁ। ଆମେ ନ୍ୟୁ ଜେନେରେସନ୍ର ପିଲା, ତ ନ୍ୟୁ ଜେନେରେସନ୍ର କିଛି ବି ଜାଣିବା, ତ ମାନେ ପୁରୁଣା କଲଚର୍ ବି କିଛି ଜାଣିବା, ନୂଆ କଲଚର୍ ବି କିଛି।